गाड़ी के पास चलो बाबा, गाड़ी के पास चलो। हाय करो, गुड मॉर्निंग बोलो। गमनी करनी, गुड मॉर्निंग, गुड मॉर्निंग। गिर जाओगे, ऐसे मत करो। बाबा बाबा, आपका टी शर्ट में क्या लिखा हुआ है ये देखो, ये do your own thing, do your own thing. ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, 9ଟା ବେଳୁ ଆସିକିନା ମୁଁ ନମ୍ବରିଂ ଲଗେଇଥିଲି, କାରଣ ମୋର ଆଧାର କାର୍ଡ଼ରେ ନା ମୋର ମୋବାଇଲ ନମ୍ବର ଶୋ କରୁନଥିଲା। କାଲି ଆସିକି ଫେରି ଯାଇଥିଲି, କାରଣ 10ଟା ପାର ହେଇଯାଇଥିଲା ଫ୍ରେଣ୍ଡସ୍। ତ 10ଟା ପୂର୍ବରୁ, ମାନେ 9ଟାରୁ 10ଟା ଭିତରେ ଆସିଲେ ଯାଇକି ଆପଣଙ୍କୁ ଫର୍ମ ମିଳିବ। 10ଟା ପରେ ହେଇଗଲେ ଫର୍ମ ଦେଉନାହାନ୍ତି। ସେଥିପାଇଁ ମୁଁ ଆସି ନମ୍ବରିଂ ଲଗେଇଥିଲି। ଏବେ ଟାଇମ୍ ହେଇଗଲାଣି 9ଟା 50, ଆଉ ଏବେ ଫର୍ମ ଦେଉଛନ୍ତି। ତ ଇଏ ତାଙ୍କର ଫର୍ମ ଭରୁଛନ୍ତି ଫ୍ରେଣ୍ଡସ୍, ଆଉ ମୁଁ ଏଠି ଠିଆ ହେଇଛି ବାସ୍।
ହଲାନି ହଲାନି ହଲାନି।
ହେଇଗଲେ 6 ମାସ ହବ।
ହଁ।
ଆଜ୍ଞା।
ସେ ବୋଉ ହିନ୍ଦୀ ଜାଣିଛି ନା, ଏତେ ବୁଝିପାରିବନି।
ପେନ୍ ଅଛି, ଦେଉନାହାନ୍ତି, ମୁଁ କରିଦେବି। ପେନ୍ ଅଛି ଯଦି ନେଇ ଆସନ୍ତୁ, ମୁଁ କରିଦେବି। ଫର୍ମ ନା ଫିଲ୍ଅପ୍ କରିକି ଦେଇଦେଲେ, ଆଉ ହଜବେଣ୍ଡ ଏବେ ଆଉ ଜଣଙ୍କର ଫିଲ୍ଅପ୍ କରୁଛନ୍ତି। ତାଙ୍କୁ ଲେଖି ଆସେନି, ସେଠି ବସି ଲେଖୁଛନ୍ତି। ତାପରେ ସିରିଏଲ୍ ନମ୍ବର ହିସାବରେ ସେମାନେ ଡାକିଲେ ମୁଁ ଯିବି। ଜୟକୁ ସମ୍ଭାଳିଛି ଫ୍ରେଣ୍ଡସ୍। ମୁଁ ଲେଖୁଥିଲି ନା, ଜୟ ଏପଟ ସେପଟ ହେଇକି ଦୌଡ଼ିଲା, ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ଲେଖିଦେଉଛି। ତ ତାଙ୍କୁ ଲେଖି ଆସେନି, ସେଥିପାଇଁ ସେ ତାଙ୍କର ଲେଖି ଦେଉଛନ୍ତି ବାସ୍। ଆଉ ଡାକିଲେ ସିରିଏଲ୍ ନମ୍ବର ଯେତେବେଳେ ପଡ଼ିବ, ବାସ୍ ଫଟୋ ଉଠା ହେବ। ମେନ୍ ଜିନିଷ ହେଉଛି ଫ୍ରେଣ୍ଡସ୍, ନମ୍ବରଟା ଶୋ କରୁନି, ଯାହାଫଳରେ କି ବହୁତ ମୁଁ ହଇରାଣ ହେଲେଣି। ଏଇଟା ମୋତେ ଦେଇଦିଅ। ହଁ ନା, ତମେ ରଖିବ?
ନାଇଁ, ନେଇଯାଅ ତମରଟା, ଆଉ ତମ ଆଧାର କାର୍ଡ଼ଟା ନେଇଯାଅ।
ଆଉ କିଛି ଗ୍ରୋସରୀ ଜିନିଷ ନେଇକି ଆସିଲି। ଦେଖନ୍ତୁ, ମୁଢ଼ି ଆଉ କିଛି ମସଲା ସରିଯାଇଥିଲା, ତ ସେସବୁ ନେଇକି ଏକା ସାଙ୍ଗରେ ପଳେଇ ଆସିଲି ଫ୍ରେଣ୍ଡସ୍। ମେନଲି ନା ଜୟକୁ ନେଇକି ଗଲେ ମୋତେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେ ଆଗରେ ଠିଆ ହେବ, ତାକୁ ମୁଁ ପଛରେ ବସେଇ ପାରେନି ଫ୍ରେଣ୍ଡସ୍, କାହିଁକିନା ସେ ଧରିକି ଜମା ବସିବନି ଆଉ ଛାଡ଼ିଦେବ, ଆଉ ସେଇଟା ବହୁତ ରିସ୍କ ଅଛି। ତ ସେଥିପାଇଁ ଆଉ କିଛି ବିସ୍କିଟ୍ ବଗେରା ବି ନେଇକି ଆସିଲି। ଚା ପିଇବା ପାଇଁ କ୍ଷୀର ବି ନଥିଲା, ଅମୁଲ ଫମୁଲ ଏସବୁ। ଇଏ ଦେଖନ୍ତୁ, ଏସବୁ ନେଇକି ଆସିଛି। ଆଉ ପରିବା ବ୍ୟାଗ୍ଟା ଆଗରେ ରଖିଦେଇଛି। ଆଉ ଆଗରେ ପରିବା ବ୍ୟାଗ୍ ରଖିକି ତାକୁ ବସେଇଲେ ବହୁତ ଅସୁବିଧା, ସେ ତ ବସିପାରିବନି, ଠିଆ ହେଇପାରିବନି। ତ ମୋ ଗୋଡ଼ଟା ଫ୍ରେଣ୍ଡସ୍ ପୁରା ବାହାରକୁ ପଳାଏ, ଗୋଟେ ଗୋଡ଼ଟା ଖାଲି ଜଷ୍ଟ ଟିକେ ରଖିବା ପାଇଁ ଜାଗା ହୁଏ, ଆଉ ନହେଲେ ପୁରା ଅସୁବିଧା। ସେଥିପାଇଁ ଗାଡ଼ିଟା ମୁଁ ଢାଙ୍କି ଦିଏ। ଛାଡ଼ ବାବା, ସେଟା କିଛି ଲାଗନି, କିଛି ସେଥିରେ କିଛିରେ ଲାଗନି। ଛାଡ଼ିଦିଅ, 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 ଛାଡ଼, ଛାଡ଼ିଦିଅ, ଏଠି ଛାଡ଼, ଉଠ। ଏ ହେ ତଳ ଉଠ, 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 ଅସନାରେ ଗଡ଼ନି, ଉଠ, ଚାଲ, ଉପରକୁ ଚାଲ। ଏଇଠି ଠିଆ ହୁଅ, ମୁଁ ଆସିଯିବା। ବାସ୍ ଫ୍ରେଣ୍ଡ, ଜିନିଷ ଏଠି ରଖିଦେଲି ନା, ଗାଡ଼ିଟା ଟିକେ ଢାଙ୍କିଦିଏ, ନହେଲେ ବିଲେଇ ସିଟ୍କୁ ପୁରା କଣା। ଲିଙ୍କ କରିବା ପାଇଁ ଯାଇଥିଲି ନା, ମୋତେ ଟାଇମ୍ ହେଲାନି ଆଉ ତରକାରୀ ବନେଇବା ପାଇଁ, କାରଣ ସେଠୁ ଆସିକି ଫେର ପରିବା ଗ୍ରୋସରୀ ଜିନିଷ ନେଇକି ଆସିଲି। ତ ସେଥିପାଇଁ ବନ୍ଧାକୋବି ଆଉ ଗାଜର ପକେଇ ଦେଇକି ଭାତ ଫ୍ରାଏ କରିଦେଇଛି ଫ୍ରେଣ୍ଡସ୍। ଓମ୍ର ବି ଫେଭରାଇଟ୍ ଆଉ ମୋର ବି, ସେମିତି କିଛି ତରକାରୀ ନହେଲେ ବି ଚଳିବ। ଅକସ୍ମାତ ତ ଆଉ ହଜବେଣ୍ଡ ତ ନାହାନ୍ତି, କାରଣ ହଜବେଣ୍ଡ ଥିଲେ ଏସବୁ ସେ ଖାଇବେନି, ତାଙ୍କର ଏସବୁ ପସନ୍ଦ ନୁହେଁ ଫ୍ରେଣ୍ଡସ୍। ତ ଆକୁ ବନେଇ ଦେଇଛି। ଏବେ ଯାହା ବି ପରିବା ଅଛି ନା ଫ୍ରେଣ୍ଡସ୍, ତାକୁ ସବୁ ଯାଉଛି ଫ୍ରିଜ୍ ଭିତରେ ରଖିବି। ତାକୁ ଏବେ କଭର୍ କରିଦେବା।
ଯେଉଁଦିନ ଅଧିକା କାମ ହେଇଯାଏ ଆଉ ମୋ ପାଖରେ ଟାଇମ୍ ନଥାଏ ତରକାରୀ ବନେଇବା ପାଇଁ, ସେଦିନ ମୁଁ ଏମିତି ଭାତ ଫ୍ରାଏ କରିଦିଏ। ଓମ୍ ତ ଏବେ ଆସି ରହିଲା, ନହେଲେ ଓମ୍ର ବି ଭାତ ଫ୍ରାଏ ମାନେ ବହୁତ ଫେଭରାଇଟ୍ ଆଉ ମୋତେ ବି ବହୁତ ପସନ୍ଦ ଲାଗେ। ଜୟ ବି ଖାଇଦିଏ, କିନ୍ତୁ ମୋତେ ଠିକ୍ ଲାଗେନି ଜୟକୁ ଦେବା ପାଇଁ, କାହିଁକିନା ଡାଲି କି ଝୋଳ ତରକାରୀ ହେଲେ ନା ଆପଣ ଛୁଆକୁ ଗୋଳେଇ ଗାଳେଇକି ଖୋଇଦେବେ। କିନ୍ତୁ ଆଜି ମୁଁ କିଛି ବି ସେମିତି କରିପାରିଲିନି, ଭାତ ଫ୍ରାଏ କରିଦେଲି ବାସ୍। ଜୟ, ମୁଁ, ଓମ୍ ଖାଇବେ, ହଜବେଣ୍ଡ ତ ନାହାନ୍ତି। ହଜବେଣ୍ଡକୁ ବସଷ୍ଟାଣ୍ଡରେ ବସେଇକି ତାପରେ ମୁଁ ପରିବା ନେଇକି ଆସିଲି। ଆଉ ପରିବାରେ ଯେଉଁଦିନ ମୁଁ ଶାଗ ଜାତୀୟ ଜିନିଷ ଆଣିଥିବି, ଯେମିତିକି ଶାଗ, ଧନିଆ ପତ୍ର, ପୋଦିନା ପତ୍ର, ସେଇଗୁଡ଼ାକ ସଫାସଫି କରିକି ରଖିବା ପାଇଁ ନା ମୋତେ ଟିକେ ଟାଇମ୍ ଲାଗିଯାଏ। ଆଉ ମୁଁ ଏମିତି ବିଡ଼ା ଛାଁ କେବେ ବି ଶାଗକୁ ଫ୍ରିଜ୍ରେ ପୂରେଇ ଦିଏନି। ମୁଁ ତାକୁ ଖୋଲିବି, ତା'ର ଯେଉଁ ପଚା ପତ୍ର ଯାହା ବି ଥିବ ତାକୁ ସଫା କରିକି ଫେର ଟିଫିନରେ ମାନେ ଟିସୁ ପେପରରେ ତାକୁ ଫେରେ ମାନେ ଏମିତି ଭରିକି ରଖେ। ତ ମୋର ବହୁତ ଦିନ ଏମିତି ଧନିଆ ପତ୍ର, ପୋଦିନା ପତ୍ର ବହୁତ ଦିନ ପଳାଏ, 8-15 ଦିନ କରି ଚଳିଯାଏ। ତ ଦେଖନ୍ତୁ, ମୋତେ ଓମ୍ ବି ଏଠି ଆସିଲା ଏବେ ହେଲ୍ପ କରିବା ପାଇଁ। ଆଜି ବହୁତ ଦିନର କାମ ଯେଉଁଟା ଅଟକିକି ରହିଥିଲା, ଯେଉଁଟାକି ମୋର ଆଧାର କାର୍ଡ଼ରେ ନା ନମ୍ବରଟା ମାନେ ଲିଙ୍କ ହେଇନଥିଲା, ଶୋ କରୁନଥିଲା, ମୁଁ ବହୁତ ହଇରାଣ ହେଉଥିଲି। ଆଗରୁ ବି ଦୁଇଥର ଯାଇଥିଲି, କିନ୍ତୁ କ'ଣ ହୁଏ କି ଏତେ ଲମ୍ବା ଭିଡ଼ ଦେଖିକି ଜୟକୁ ନେଇକି ଯାଇଥାଏ। ତ ଜୟ ଏ ସମୟ ରୁହେନି, କାନ୍ଦେ, ଫେର ତାକୁ ନେଇକି ପଳେଇ ଆସେ। ଆଉ ମୋତେ ଲାଗୁଥିଲା କି ମୁଁ କେଉଁଠି ଫସିକି ରହିଛି, ମାନେ ବାରମ୍ବାର ଗୋଟିଏ ଜାଗାକୁ ଯାଉଛି, କାମ ହେଇପାରୁନି। ଆଉ ଆଜି ସେ କାମଟା ହେଇଗଲା ନା, ମୁଁ ବହୁତ ଖୁସି। ମାନେ ମୁଁ ଯଦି ଦାମି ଶାଢ଼ୀ କି ଗହଣା ପିନ୍ଧିଥାନ୍ତି ନା ଫ୍ରେଣ୍ଡସ୍, ମୋତେ ଏତେ ଖୁସି ମିଳିନଥାନ୍ତା ଆଜି ଯେତିକି ଖୁସି ମିଳିଛି। କାରଣ ବିନା ଆଧାର କାର୍ଡ଼ରେ ନା ଆପଣଙ୍କର କିଛି ବି କାମ ହେଇପାରିବନି। ତାପରେ ଯାହା ବି ମୋର ରୁଟିନ୍ କାମ ଥିଲା, ସେସବୁ କରିସାରିକି ଏବେ ସନ୍ଧ୍ୟାବେଳର ମାନେ ରାତିକା ପାଇଁ ମୁଁ ଖାଇବା ବନାଉଛି ଆଉ ସିମେୟା ବନାଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ରାତିର ଡିନରରେ ନା ଏଇ ଦେଖନ୍ତୁ ସିମେଇ କ୍ଷୀରି ବନେଇଛି ଆଉ ପିଆଜ ସାଇଁ, ଯେଉଁ ଆମେ ପିଆଜ ସାଇଁ କହୁ, ଆପଣ ପିଆଜ ପତ୍ର ବି କହିପାରିବେ, ଯାହା ବି ହଉ, ପିଆଜ ସଣ୍ଡା ବି କୁହନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଆଜ ସଣ୍ଡା, ଆଳୁର ଆଉ ବାଇଗଣ ମିଶେଇକି ଗୋଟେ ତରକାରୀ ବନାଉଛି। ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି ଗରମ ହେବା ପାଇଁ। ଆଉ ପ୍ରଥମେ ନା ପିଆଜ ସାଇଁକି ଏମିତି ଛୋଟ ଛୋଟ ପିସେସ୍ରେ ମାନେ କାଟିକି ତାକୁ ଧୋଇ ଦେଇଛି। ଆଉ କିଛି ଆଳୁ ନେଇଛି, ଦେଖନ୍ତୁ, ମାନେ ସେମ୍ ସାଇଜ୍ରେ ଆପଣ କାଟିବେ। ଆଉ ବାଇଗଣ ବି ଟିକେ ହାଲକା ବଡ଼ ରହିବ। ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଟମାଟର ଆଉ ପିଆଜ ଆଉ ଏଇ ଯେଉଁ ରସୁଣ ନେଇଛି, ଗୋଟା ରସୁଣ, ତାକୁ ଫ୍ରେଣ୍ଡସ୍ ମୁଁ ଛେଚି ଦେବି। ତ ଚାଲନ୍ତୁ, ଫାଷ୍ଟ ନା ତେଲରେ ଟିକେ ମୁଁ ଲୁଣ ଦେଇଦେବି, କାରଣ ମୋତେ ଆଳୁ ଆଉ ବାଇଗଣକୁ ଫାଷ୍ଟ ଭାଜିବାର ଅଛି। ତେଲ ଦେଇଦେଲେ କ'ଣ ହୁଏ କି ଫ୍ରେଣ୍ଡସ୍, ଆଳୁ ତଳ ମାନେ କଡ଼େଇରେ ବିଲକୁଲ ବି ଲାଗିବନି ଆଉ ଆଳୁ ଭିତରକୁ ଆଉ ବାଇଗଣ ଭିତରକୁ ଲୁଣ ମୋର ଯିବାର ଅଛି। ସେଥିପାଇଁ ମୁଁ ଭାଜିଲା ବେଳେ ନା ତେଲରେ ହିଁ ଲୁଣଟା ଏଡ଼୍ କରିଦିଏ। ତ ମୋର ଦୁଇଟାକ କାମ ଏକା ସାଙ୍ଗରେ ହେଇଯାଏ ଫ୍ରେଣ୍ଡସ୍। ତ ଆଗେ ନା ବାଇଗଣକୁ ଭାଜିଦେବା। ଆଉ ବାଇଗଣ ଭାଜିଲା ବେଳେ ତେଲ ଭଲ ଭାବରେ ଗରମ ହେବା ଦରକାର, ନହେଲେ ବାଇଗଣ ଯେତେ ବି ତେଲ ଥିବ ନା ଫ୍ରେଣ୍ଡସ୍, ତାକୁ ଅବଜର୍ଭ କରିନେବ। ଭାଜିକି କାଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ଲଗଭଗ ମୋର 20% ଭାଜି ହେଇଗଲାଣି। ଆଉ ତା ସାଙ୍ଗରେ ନା ପିଆଜଟା ପକାଇଦେବା। ରସୁଣଟା ଛେଚିକି ମୁଁ ପଛରେ ଦେବି ଫ୍ରେଣ୍ଡସ୍, କାରଣ ରସୁଣ ଯଦି ଏବେ ଦେବି ରସୁଣ ଜଳିଯିବ। ଜଳିଗଲେ ରସୁଣର ଫ୍ଲେଭର୍ ଭଲ ଲାଗେନି, ପିତା ପିତା ଲାଗେ ଫ୍ରେଣ୍ଡସ୍। ସେଥିପାଇଁ ମାନେ ଦରଦରା ଛେଚିକି ଦେବି, ଯେଉଁ କଞ୍ଚା ମାନେ ଟିକେ ଟିକେ ହାଲକା ହାଲକା କଞ୍ଚା ଥିବ ଫ୍ରେଣ୍ଡସ୍, ପୁରା ଭାଜିବିନି ତାକୁ। ଦେଖନ୍ତୁ, ପୁରା ପିଆଜ ଦେଇଦେଲି। ଦେଇକି ତାକୁ ଆଉ 30% ଫ୍ରେଣ୍ଡସ୍ ଭାଜିଦେବି। ହାଲକା ବ୍ରାଉନ୍ କଲର୍ ପିଆଜର ବି ଆସିଯିବ, ଆଳୁର ଆସିଯିବ। ତାପରେ ମୁଁ ରସୁଣକୁ ଛେଚିକି ଦେଇଦେବି। ହେଇଗଲାଣି ଫ୍ରେଣ୍ଡସ୍। ଆଉ ଏଠି ଅଟା ଚକଟିକି ରଖିଛି। ଏଇ ଯେଉଁ ତିନିଟା କଳା ଦେଖାହେଉଛି ଫ୍ରେଣ୍ଡ, ସେଇଟା କାଲିକାର ଅଟା ଚକଟା ଥିଲା, ସେଥିପାଇଁ। ଏବେ ଚାଲନ୍ତୁ ମୁଁ ରୁଟି କରିଦିଏ। ଆଉ ସିମେଇ କ୍ଷୀରି ତ ବନିକି ରେଡ଼ି ହେଇଯାଇଛି, ତରକାରୀ ବି ହେଇଗଲାଣି ଫ୍ରେଣ୍ଡସ୍। ଇଏ
ମୋର ଡିନର୍ ରେଡ଼ି ହେଇଗଲାଣି। ଡିନର୍ ଥାଳି ଏବେ ମୁଁ ରେଡ଼ି କରୁଛି। ତ ଆସନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ସମସ୍ତେ ଡିନର୍ କରିବା। ଆଉ ଆଜିର ବ୍ଲଗ୍ ମୁଁ ଡିନର୍ ସହିତ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା?